ଆଜି ଆମେ ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣିବା ହୃଦ୍ ସମସ୍ୟା ଏଞ୍ଜିନା କ'ଣ। ଅନେକ ହୃଦ୍ ସମସ୍ୟା ମଧ୍ୟରୁ ଏଞ୍ଜିନା ଅନ୍ୟତମ। ପ୍ରଥମରୁ ଏହାର ଚିକିତ୍ସା କରାନଗଲେ ହାର୍ଟ ଆଟାକ୍ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେବେ ଏଞ୍ଜିନା ହେଉଛି ଏକ ପ୍ରକାର ହୃଦ୍ ସମସ୍ୟା। ଅମ୍ଳଜାନଯୁକ୍ତ ରକ୍ତ ସଠିକ୍ ଭାବେ ହୃତ୍ପିଣ୍ଡରେ ନ ପହଞ୍ଚି ପାରିଲେ ଏପରି ସମସ୍ୟା ଦେଖାଦେଇଥାଏ। ଏହା ଯୋଗୁଁ ହୃତ୍ପିଣ୍ଡ ଉପରେ ଚାପ ପଡ଼ିବା ଭଳି ଅନୁଭବ ହେବା ସଙ୍ଗେ ସଙ୍ଗେ ସଙ୍କୁଚିତ ଏବଂ ପ୍ରସାରଣ ହେବାରେ ଅସୁବିଧା ହୋଇଥାଏ। ଛାତି ଯନ୍ତ୍ରଣା ହେବା ସହ କାନ୍ଧ, ବେକ ଏବଂ ପିଠି ମଧ୍ୟ ଯନ୍ତ୍ରଣା ହୋଇଥାଏ। ବଦହଜମି ହେଲେ ଯେଉଁଭଳି ଅନୁଭବ ହୋଇଥାଏ, ଠିକ୍ ସେହିଭଳି କଷ୍ଟ ଏଞ୍ଜିନାରେ ମଧ୍ୟ ହୋଇଥାଏ। ଏହା ଏକ ରୋଗ ନୁହେଁ, ହୃଦଜନିତ ସମସ୍ୟାର ଏହା ଏକ ଲକ୍ଷଣ। ଶରୀରରେ ଅନେକ ପ୍ରକାରର ଏଞ୍ଜିନା ଦେଖାଯାଇଥାଏ: Stable angina, unstable angina, variant angina, microvascular angina. ତେବେ ଏଞ୍ଜିନାର କାରଣ କ'ଣ? କାହିଁକି କରାଯାଏ ECG? ଏଞ୍ଜିନାର କାରଣ ଅନାବଶ୍ୟକ କୋଲେଷ୍ଟ୍ରଲ, ଧୂମ୍ରପାନ, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ମେଦବହୁଳତା, ମେଟାବଲିକ୍ ସିଣ୍ଡ୍ରୋମ୍, ଅସ୍ୱାସ୍ଥ୍ୟକର ଖାଦ୍ୟପେୟ, ବଂଶାନୁକ୍ରମିକ, ବୟସ ବୃଦ୍ଧି। ଏଞ୍ଜିନାର ଚିକିତ୍ସା କିଭଳି ଭାବରେ କରାଯାଏ, ଆସନ୍ତୁ ଜାଣିବା। ଛାତିରେ ଯନ୍ତ୍ରଣା ହେଉଥିଲେ, ଗୋଡ଼ ହାତ ଫୁଲି ଯାଉଥିଲେ କିମ୍ବା ଚାପ ପଡ଼ିବା ପରି ଅନୁଭବ ହେଉଥିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ। ଲକ୍ଷଣ ବାବଦରେ ଜାଣିବା ପରେ ଡାକ୍ତର ବିଭିନ୍ନ ପରୀକ୍ଷା ମଧ୍ୟ କରିଥାନ୍ତି। ତେବେ ECG କାହିଁକି କରାଯାଏ? ECG ଏଥିପାଇଁ କରାଯାଏ କି ଯଦି ଛାତିରେ ଯନ୍ତ୍ରଣା ହେଉଥିବ, ତାହା ହାର୍ଟ ଜନିତ କି ଗ୍ୟାସ୍ ଜନିତ ଜାଣିବା ପାଇଁ ECG କରାଯାଏ। ଏହାର ପ୍ରତିକାର: ହୃତ୍ପିଣ୍ଡ ସୁସ୍ଥ ରଖିବା ଭଳି ଖାଦ୍ୟ ଖାଆନ୍ତୁ, ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ, ଧୂମ୍ରପାନ ଜମା କରନ୍ତୁ ନାହିଁ, ଡକ୍ଟର କହିବା ଅନୁଯାୟୀ ଠିକ୍ ମେଡିସିନ ଖାଆନ୍ତୁ। Bureau report, news.